ଗଞ୍ଜାମ ଜିଲ୍ଲା ଭୂଷଣ୍ଡପାଳ ଗାଁରେ ନିଖୋଜ ଥିବା ସନ୍ତୋଷ କୁମାର ଗୌଡ଼ଙ୍କ ମୃତଦେହ ରମ୍ଭା ଜଙ୍ଗଲ ଉଦ୍ଧାର ହୋଇଛି। ଗତ 6 ତାରିଖଠାରୁ ସେ ନିଖୋଜ ଥିଲେ। ମୃତକ ଗୌଡ଼ ସମାଜର ସଭାପତି ଥିଲେ। ଗାଁର ଏକ ସମସ୍ୟା ସମାଧାନ ପାଇଁ ବେଲଗୁଣ୍ଠାରେ ଥିବା ଗୌଡ଼ ସମାଜର ମଣ୍ଡଳ ଅଧିକାରୀଙ୍କ ପାଖକୁ ଯାଉଛି କହି ସେ ଗତ 6 ତାରିଖରେ ଘରୁ ବାହାରିଥିଲେ। ତାପରଠାରୁ ସେ ଘରକୁ ଆଉ ଫେରିନଥିଲେ। ମୃତକଙ୍କ ପୁଅ ଏନେଇ 7 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଗଳିତ ଶବ ଉଦ୍ଧାର କରିବା ସହିତ ସନ୍ଦେହରେ ହତ୍ୟା ମାମଲା ରୁଜୁ କରିଛି। ଏ ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ।
ଜଗନ୍ନାଥ ପ୍ରସାଦ ଥାନାରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ହେଇଥିଲା। ଆଜି ସକାଳେ ତାଙ୍କ ପୁଅ ନୀଳାଚଳ ଗୌଡ଼ଙ୍କ ରିପୋର୍ଟ ଉପରେ ଭଞ୍ଜନଗର ଥାନାରେ ଗୋଟେ ମର୍ଡର କେସ୍ ହେଇଛି, 302, କେସ୍ ନମ୍ବର 388/2008। ଏଥିରେ ତାଙ୍କ ଡେଡ୍ ବଡି ତାଙ୍କ ଘର ଲୋକ ବି ବର୍ତ୍ତମାନ ଆଇଡେଣ୍ଟିଫାଏ କରିସାରିଲେଣି। ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ ହେବାକୁ ଯାଉଛି।